ଆସ ଜୀବନ ଧନ, ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀ ଲତ ବିହୁନେ, ସଜନୀ ଲତ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ।
ରଖ ମ ତମ ସୁଆଙ୍ଗ। ସନ୍ଧ୍ୟା ବେଳକୁ ଘରକୁ ଆସିଲେ ସୁଆଙ୍ଗ ଦେଖେଇବ। ଶୁଣ, ବେଳ ଉଛୁର ହେଲାଣି, ଷ୍ଟେସନକୁ ଯିବ ପରା।
ଏ
ଏ ରୁହ ରୁହ, ମୋ ପିଢାଟା ନେଇ ଆସେ।
ଅନେଇଲୁ, ତୋର ସବୁବେଳେ ସେଇ କାମ।
ବସ।
ଆଲୋ, ଲୁଣ ପକେଇଛୁ ଟି?
କେବେ ଅଲଣା ଖାଇବାକୁ ଦେଲିଣି?
ବୁଝିଲୁ କାଇଁଚ, ତୁ ହଉଛୁ ଏ ଘରର ଲକ୍ଷ୍ମୀ। ତୁ ଏ ଘରେ ପାଦ ଦେଲା ଦିନଠୁ ଏ ଘର ମୋର ହସି ଉଠୁଛି। ବାପା ମା ଚାଲିଗଲା ପରେ ତୁ ଆଉ ଏ କାଳିଆ କସରା, ଏ ତିନିଏ ତ ମୋର ସବୁ କିଛି। ହାଲୋ, ତତେ ସୁହାଗ କରିବିନି ତ ଆଉ କଣ ଗାଁ ମାଇପଙ୍କୁ କରିବି? ଆଁ?
ରୁହ ମ, ସଅଳ ସଅଳ ଖାଇଲ। ତମେ ଖାଇଲେ ତେଣେ ମୋର କେତେ କାମ। ଦେଖ, ସାଙ୍ଗେ ସାଙ୍ଗେ ସବୁ ଭୁଲି ଯାଇଥାନ୍ତି। ଜାଣିଛ, ଆଉ ଦି ଓଳି ପରେ ମାଣବସା ଗୁରୁବାର। ବଜାରରୁ ଫେରିଲା ବେଳେ ସବୁ ହାଟରୁ ନେଇକି ଆସିବ। କଣ କଣ ଆଣିବ କହିଲ? ହୁଁ ହୁଁ ମାରୁଛ।
କଣ?
ନଡିଆ ଆଣିବ, କଦଳୀ ଆଣିବ, ମୁଗ ଯାଇ ଆଣିବ। ମୁଁ କେତେ କଣ କରିବି, କ୍ଷୀରି କରିବି, ଶାଗ ମୁଗ କରିବି, କଦଳୀ ଭଜା କରିବି। ମାଙ୍କ ପାଇଁ ଯାହା ଯାହା ଦରକାର ସବୁ ମୁଁ ଭୋଗରେ କରିବି।
ହଉ ହଉ।
ଆଉ ଶୁଣ, ଫେରିଲା ବେଳେ ମାଣ୍ଡିଆ ଟିକେ ନେଇ ଆସିବ। ମାଣ୍ଡିଆ ଯାଉ ଖାଇବାକୁ ମତେ ଭାରି ଭଲ ଲାଗେ।
ଆ ହା ହା ହା, ମାଣ୍ଡିଆ ଯାଉ କଥା କିଆ କହୁଛୁ? ଆଲୋ, ଖାଇକି ଗଲେ ପରା ଦି ଘଡ଼ି ଯାଏ ଭୋକ ହବନି। ଏଇଠି ବା, ଏଇ ଯାଉ ରାନ୍ଧିଲେ ମୋ ପାଇଁ ଟିକେ ଅଧିକା ରଖିଥବୁ।
ମଲା, ମୁଁ ଖାଏ କି ନ ଖାଏ, ତମକୁ ମୁଁ ଆଗ ଦେବି। ତମେ ମୋ ଗେରସ୍ତ, ତମେ ଖାଇଲେ ମୋ ପେଟ ପୁରିଯିବ।
ଏ ଶୁଣୁ, ସେଦିନ ଫର୍ଚା ହେବା ଆଗରୁ ଉଠିବୁ, କେତେ ସବୁ କାମ, ନଡ଼ିଆ କରିବୁ, ପୁରରେ ଟିକେ ଜୁଆଣି ପକେଇବୁ, ମଣ୍ଡା ପିଠା ସୁଆଦ ହବ।
ମଲା, ମତେ କଣ ଜଣା ନାହିଁ ନା କଣ? ମୋ ବାପା ଘରୁ ସବୁ ଶିଖି କରି ଆସିଛି।
ଆଲୋ ଇଏ,
ହଁ।
ଏ ଶାଗ ଭଜା ଆଉ ଲୁଣି ଶୁଖୁଆ ପଖାଳ। ହଁ, ଇଏ ଶାଗ କଣ ପୋଖରୀ ହୁଡ଼ାରେ ହେଇଥିଲା?
ଭାରି ଛନ ଛନିଆ ହେଇଥିଲା।
ହଁ।
ଖାଇଲ ତମେ, ତେଣେ ମୋର କେତେ କାମ। ଅନେଇଲ, ଏଇ ଚାଉଳ ଦିଟା ଢିଙ୍କିରେ କୁଟିବି, ମହୁଲ ଖରାରେ ଶୁଖେଇବି।
ହଁ।
ଆଉ ନଖି ମାଉସୀ କହିଦେଇଛି, ତା ଝିଅ ମୁଣ୍ଡରେ କଣ ରିବନ ବାନ୍ଧିଦେବି। ରିବନ ବାନ୍ଧିଲେ ସେ କୁଆଡେ ଜାତ ଦେଖିଯିବ।
ହଲୋ, ଆଜି ଯାତ?
ହଁ।
ହଲୋ, ସୋନିଆ ଭାଇ ସେଇ କଥା କହୁଥିଲା, ଆଜି କୁଆଡେ ମହିରାବଣ ବଧ ବହି ଖେଳିବ।
ଖାଇବା ଜାଗାରୁ କିଏ ଉଠନ୍ତି?
ଇଏ ଶଙ୍ଖି ଦେଖାଯାଉନି।
ଶଙ୍ଖି?
ଶଙ୍ଖିଲୋ, ଆ ଆ।
ମୁଁ ଆଉ ଦିଟା ଭାତ ନେଇ ଆସୁଛି।
ନାଇଁ ନାଇଁ ନାଇଁ, ଶୁଣୁ ଶୁଣୁ, ଯେତିକି ଦେଇଛୁ ମୋ ପେଟ ପୁରୀ ଫାଟିଗଲାଣି, ଆଉ ଦରକାର ନାହିଁ। ଏକୁ ଉଠା, ଷ୍ଟେସନ ବେଳ ହେଇଗଲାଣି।
ହଉ ହଉ।
ଏଇ ଶୁଣୁ, ବେଳ ପାଇଲେ ଏଇ ଟିକେ ବେଳ ପାଇଲେ ଗୁହାଳ ଘର କଣରେ ଗୋବର ଦିଟା କାଲି ରଖିଦେଇଛି, ଘଷି ଦିଟା ପାରିଦବୁ।
ହଁ।
ସଞ୍ଜ ହଉ ହଉ କାଳିଆ କସରାଙ୍କ ଟିକେ ମଶା ଲାଗି ଯାଉଛନ୍ତି, ଧୂଆଁ ଦିଆଯିବ। ପଶୁ ହେଲେ ଆମେ କଣ ତାଙ୍କୁ ଏତେ କଷ୍ଟରେ ରଖିବା?
ତମେ ଏତେ କାକୁତି ମିନତି କାହିଁ ହଉଛ କହିଲ? ମୁଁ ସେମାନଙ୍କୁ କେବେ ଅଣଦେଖା କରିଛି?
ହଉ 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 ହଉ।
ହଁ।
ଆଲୋ, ବଢି ପାରିବୁ ବୋଲି କହୁଥିଲୁ?
ନାଇଁ ନାଇଁ, ମୁଁ ଏବେ ବଡି ପାରି ପାରିବିନି, ମୋର କେତେ କାମ ଅଛି। ମାଣବସା ସରୁ, ତାପରେ ବଡି ପାରିଦେବି, ହେଲା?
ହଉ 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 ହଉ, ମୁଁ ତାହେଲେ ଯାଉଛି। ହଁ,
ଟିକେ ଶୁଣୁନ,
ସବୁବେଳେ ପଛରୁ ଡାକିବା ତୋର ଅଭ୍ୟାସଟା ଗଲାଣି। କଣ କହ?
ମତେ ବାହା ହେଇ ଆଣିଛ ବୋଲି ସତରେ ଖୁସି ଅଛ ନା ମୋ ଭିତରେ କିଛି ଊଣା ଅଛି ବୋଲି ମନେ ମନେ ମୋ ଉପରେ ରାଗୁଛ? ଶୁଣ, ମନ ଖୋଲି ସବୁ କହିବ, ନହେଲେ ମୁଁ କେମିତି ଜାଣିବି କହିଲ? ଆମେ ଗେରସ୍ତ ଭାରିଯା, ଦି ଜଣ ବୁଝାମଣାରେ ରହିଲେ ଦେଖିବ ସବୁ ଖୁସିରେ ଚାଲିବ। ଆଉ ଗୋଟେ କଥା କହିବି?
କଣ?
ତମର ସବୁ କଥା ମତେ ଭାରି ଭଲ ଲାଗେ। କାହିଁକି ଭଲ ଲାଗେ ମୁଁ ଜାଣିନି, କିନ୍ତୁ ଭାରି ଭଲ ଲାଗେ।
ବାଇଆଣୀଟା, ଏଇ ଦେଖିଲୁ, ତୋ କଥା ଶୁଣି କାଉ ରାବିଲାଣି, କାହା ଘରେ କୁଣିଆ ପଡିବ ବୋଧେ। ମୁଁ ଯାଉଛି।
ହଁ।
ଆଲୋ କାଇଚ, କୁଆଡେ ଗଲୁ ବା?
ହଁ ନଖି ମାଉସୀ, ଝିଅକୁ ପଠେଇ ଦିଅ।
ହେଇଠି ଶୁଣ, ଶୈଳ ଆସିବ, ସବୁ ମନେ ପକେଇକି ଆଣିବ।
ସତରେ କଣ କାଇଁଚ ଛାତିରେ ମାଗୁଣୀ ପ୍ରତି ଏତେ ଭଲ ପାଇବା ଥିଲା, ଏତେ ନିଷ୍ଠା, ଏତେ ତ୍ୟାଗ? ଝାଟି ମାଟି ଘରେ ରାଗ, ରୋଷ, ମାନ, ଅଭିମାନ, ଆପତ୍ତି, ଅଭିଯୋଗ, ସ୍ନେହ ପ୍ରେମରେ କିଛି ଦିନ ବିତିଗଲା। ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ, ଜଣଙ୍କ ମୁହଁରୁ ଆଉ ଜଣଙ୍କର ପ୍ରଶଂସା, ସାଇ ପଡ଼ିଶା କୁଟୁମ୍ବ ଗଲା ଆଇଲା ସମସ୍ତଙ୍କ ଆଖିରେ ପଡ଼ିଛି। ଏଇ ସାଇ ପଡ଼ିଶା ସାକ୍ଷୀ। ରାତି ପାହିବା ଠାରୁ ସଞ୍ଜ ବୁଡ଼ିଲା ପର୍ଯ୍ୟନ୍ତ ଦୁହିଁଙ୍କ ଭିତରେ ସୁଆଦିଆ କଥାବାର୍ତ୍ତା। ଯେତେବେଳେ ଏକାଠି ବସନ୍ତି, ଏକାଠି ଉଠନ୍ତି, କିଛି ନା କିଛି ପ୍ରେମ ଦୁହିଁଙ୍କୁ ଜାବୁଡ଼ି ରଖେ। ବୁଢ଼ିଆଣୀ ପରି ନିଜ ଜାଲରେ ନିଜେ ଛନ୍ଦି ହେଇ ଦିନୁ ଦିନ ସାଂସାରିକ ବନ୍ଧନରେ ବେଶୀ ବେଶୀ ବାନ୍ଧି ହୋଇ ପଡୁଥାନ୍ତି ଦୁଇ ଜଣ। ସେମାନଙ୍କ ପୃଥିବୀ ଥିଲା ଅଲଗା। ସେମାନେ ଗଢ଼ିଥିଲେ ଗୋଟେ ସ୍ୱପ୍ନ ରାଇଜ। ସେ ରାଇଜରେ ମାଗୁଣୀ ଥିଲା ରାଜା ଆଉ କାଇଁଚ ଥିଲା ତା ରାଣୀ। ଆଜ୍ଞା, କାଇଁଚ ମାଗୁଣୀର ଜୀବନକୁ ହସି ହସି ନଚଉଥିଲା।
କିନ୍ତୁ ସେ ସପନ ମୋର ବେଶୀ ଦିନ ରହିଲାନି। ବାୟାଣୀଟା ହସି ହସି ଚାଲିଗଲା ସଂସାରର ସେ ପାଖକୁ। ଯେତେ ହାତ ବଢେଇଲି, ମୋ ହାତ ତାକୁ ଛୁଇଁ ପାରିଲାନି। କାଇଁଚ ଚାଲିଗଲା ପରେ ତାକୁ ମୁଁ କେତେ ଖୋଜିଛି, କେତେ କାନ୍ଦିଛି। କେହି ପଚାରନ୍ତିନି, ମାଗୁଣୀ ତୁ କାହିଁକି କାନ୍ଦୁଛୁ? ସେ ଯିବାର କିଛି ଦିନ ପୂର୍ବରୁ ମୋ ବିଶ୍ୱାସର ଜିଅନ୍ତା ଠାକୁର ମୋ ବାପା ମା ମୋ ପାରିଲା ପଣକୁ ଭରସା କରି ହାତ ଧରା ଧରି ହେଇ ଆରପାରିକୁ ଚାଲିଗଲେ। ମୁଁ ଏକୁଟିଆ ହେଇଗଲି। ସେମାନେ ସମସ୍ତେ ମୋ ପାଖରେ ଥିଲେ, ମୁଁ ସାହସ ପାଉଥିଲି। ଏବେ ମୋ ପାଦ ଅଟକି ଗଲା, ମୁଁ ଆଉ ଚାଲିପାରିବିନି।
ଭାବି ଭାବି ରାତି ଅଧରେ ମୋ ନିଦ ଭାଙ୍ଗି ଯାଉଥିଲା। ପୁଣି ବାହାରକୁ ଆସି ଆକାଶର ଚାନ୍ଦକୁ ଦେଖି ପୁଣି ସପନ ଦେଖିବା ଆରମ୍ଭ କରିଦେଉଥିଲି।
ଏଇ କଥା କହି ସେ ସମସ୍ତଙ୍କୁ କନ୍ଦେଇ ପକାଏ। ନିଜ ଲୁହକୁ ନିଜ ଚିରା ଗାମୁଛାର କାନିରେ ପୋଛି ଦେଇ ବଳଦ ପିଠିରେ ହାତ ମାରି ନିଜ ମନକୁ ବୁଝେଇ ପୁଣି ଗୋଟେ ନୂଆ ଗପ ଆରମ୍ଭ କରିଦିଏ। ସେ ଗପ ଗୋଟେ ସରଳ ନିରୀହ ମଣିଷର ନିଛକ ଅଙ୍ଗେ ନିଭେଇଥିବା କଥାର ଗପ। ସେ ଗପ ଗୋଟେ ଅପାଠୁଆ ଦରଦୀ ମଣିଷର ଜୀବନ ଦର୍ଶନର ଗପ। ଏଇ ଦେହ ସଂସାରକୁ ଆସେ, ପୁଣି ଯାଏ। ଆସେ ଡାକ୍ତରଖାନାକୁ, ଯାଏ ଘରକୁ କିମ୍ବା ମଶାଣିକୁ। ଆଜ୍ଞା, କୋଉଟା ସତ? ଡାକ୍ତରଖାନା, ଘର, ମଶାଣି? ନାଇଁ ଆଜ୍ଞା, କୋଉଟା ବି ସତ ନୁହଁ। କାରଣ ଏ ଦେହ କୌଣସି ଜାଗାରେ ବସା ବାନ୍ଧି ରୁହେ ନାହିଁ। ସବୁଠି ଆଜ୍ଞା ଅଢ଼େଇ ଦିନିଆ ରହଣି। ଠିକ ଏଇ କଥାକୁ ନେଇ ମାଗୁଣି କୁହେ,
ଆରେ ମାଟି ଗଟ ଦିନେ ମାଟିରେ ମିଶିବ ରେ ଭାଇ, ବୁଝିଲେ? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ ଏ ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ଆଗେ ଏ ମାଗୁଣିର ଶଗଡ଼ରେ କିଏ ନ ବସିଛି କହିଲ? ବସି ନଥିଲେ ବସି ନଥିବେ ଖଲିକୋଟର ରଜା, ଦେବାନ କହ, ଇଞ୍ଜିନିୟର କହ, ଓକିଲ କହ, ଏପରିକି ମହାତ୍ମାଙ୍କ ଭକ୍ତ ସମସ୍ତେ ବସିଛନ୍ତି ଏଇ ମାଗୁଣିର ଶଗଡ଼ରେ। ସମସ୍ତେ ନିଜ ନିଜ ଢଙ୍ଗରେ କଥାବାର୍ତ୍ତା ହେଇ ସମୟ କାଟି ଦିଅନ୍ତି ଏଇ ଶଗଡ଼ ଉପରେ। ଗଲାବେଳେ ସଠିକ ପାଉଣା ମଧ୍ୟ ମତେ ଦେଇକି ଯାଆନ୍ତି। ମୁଁ ବି ନତମସ୍ତକ ହେଇ ସେ ପାଉଣାକୁ ଗ୍ରହଣ କରେ, ଊଣା ଅଧିକ କିଛି କୁହେନି। ଦିନକର କଥା, ଦୁଇ ଜଣ ସାଧୁ ଏ ଶଗଡ଼ ଉପରେ ଯାଉଥିଲେ। ଦି ଜଣଙ୍କ ଭିତରେ ବିତର୍କ ହେଲା ଯେ ଜ୍ଞାନ ବଡ଼ ନା କର୍ମ ବଡ଼। ସେଥିରୁ ଜଣେ ସାଧୁ କହିଲେ,
ଜାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ, ତତ୍ କିଂ କର୍ମଣ ଘୋରେ ମା ନିଜ ଜୟସୀ କେଶବ।
ଆଜ୍ଞା ବସ ବସ ବସ। ହଁ
ହେ ଜନାର୍ଦ୍ଦନ, ଆପଣ କର୍ମ ଯୋଗରୁ ଜ୍ଞାନ ଯୋଗକୁ ଶ୍ରେଷ୍ଠ କରିଲେ, ତେବେ ମତେ କାହିଁକି କର୍ମ ଯୋଗରେ ପକାଉଛନ୍ତି?
ହଁ ହଁ
ଭଗବାନ କହିଲେ, ଯୋଗ ଦୁଇ ପ୍ରକାର, ସନ୍ନ୍ୟାସୀଙ୍କ ପକ୍ଷରେ ଜ୍ଞାନ ଯୋଗ ଓ ଯୋଗୀମାନଙ୍କ ପକ୍ଷରେ କର୍ମ ଯୋଗ। ଯାହାର ଚିତ୍ତ ନିର୍ମଳ ସେ ଜ୍ଞାନ ଯୋଗ କରେ, ଯାହାର ଚିତ୍ତ ମନ ବୁଦ୍ଧି ନିର୍ମଳ ନୁହେଁ, ନିଷ୍କାମ କର୍ମ ତା ପକ୍ଷେ ସମ୍ଭବ ନୁହେଁ। ପ୍ରଥମେ କର୍ମ ନ କରିଲେ ନିଷ୍କର୍ମ ଜନ୍ମ ହୁଏ ନାହିଁ। ପ୍ରକୃତି ନିଜ ବଳରେ ପ୍ରତ୍ୟେକଙ୍କୁ କର୍ମ କରାଏ। କର୍ମେନ୍ଦ୍ରିୟଙ୍କୁ ଜିଣି ଯିଏ ବିଷୟ ଧ୍ୟାନ କରେ ସିଏ ନର୍କ ଭୋଗ କରେ। ମନ ଇନ୍ଦ୍ରିୟ ଏ ଦୁହିଁଙ୍କୁ ଯିଏ ଦମନ କରେ ସିଏ ସଂଯମୀ। କର୍ମ ଫଳର ଆଶା ନ କରି ଯିଏ କର୍ମ କରି ଚାଲେ ସିଏ ହିଁ ପ୍ରକୃତ ଜ୍ଞାନୀ। ତେଣୁ କର୍ମ ଯୋଗରେ ଧ୍ୟାନ ଦିଅ। କର୍ମ ଯୋଗ ହେତୁ ହିଁ ଆମର ଏ ଶରୀର ରହିଅଛି। ହଉ, ଏଇଠି ରଖିଦିଅ, ଆମେ ଏବେ ଆସୁଛୁ।
ହଁ ହଁ, ଆସ। ହଁ, ରହିଲେ। ମୁଁ ତ ଆଜ୍ଞା ମୂର୍ଖ ଲୋକ, ମୋର ଯେତିକି ବୁଦ୍ଧି ମୁଁ ସେତିକି ବୁଝିଲି। ଚାଲ ରେ କାଳିଆ। କିରେ, କଣ ଏମିତି ଗମ୍ଭୀର ହେଇଗଲ?
ଓ, ସାଧୁଙ୍କ କଥା ବୋଧେ ମନକୁ ପାଇଗଲା ନାଇଁ ରେ? ଏ ଚାଲ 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 ଚାଲ, ଷ୍ଟେସନ ବେଳ ହେଇଗଲାଣି। ଓ ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯାରେ।
ତୁ ମତେ ସେ କଥା କହନା।
ତୁ ସପନି ଏମିତି କାହିଁକି ହଉଛୁ କହିଲୁ?
ହବନି।
ଦେଖ ସପନି, ଆମେ ଯାହା ଶୁଣିଲେ ଆମେ ସେ କଥା ତାକୁ କହିବା, ଆମେ କାହିଁକି ତାକୁ ମିଛ କହିବା କି?
ହଁ,
ଆରେ ଶୁଣୁ, ଏ କଥାଟା ସେ ଆଗରୁ ଜାଣିଥିଲେ ତାର ତ କିଛି ସେ ବ୍ୟବସ୍ଥା କରିବ।
ସେ ତ ମୁଣ୍ଡାଟା, ସେ କଣ କରିବ? ଦେଖିବୁ ସେ ଓଲଟି ଦୋଷ ଆମକୁ ଦେବ। ମୁଁ କଣ ତାକୁ ଚିହ୍ନିନି ନା ଜାଣିନି?
ତୁ ସେମିତି କାହିଁକି କହୁଛୁ? ଆଁ, ଆରେ ସେମିତି କିଛି ହବନି, ଜମା ବ୍ୟସ୍ତ ହନା। ଯେତେ ହେଲେ ବି ଆମେ ତାର ସାହି ପଡ଼ୋଶୀ ଲୋକ। ଆଁ, ଆରେ ଏଇ ଶଗଡ଼ ଚଲେଇ ସେ ତାର ପ୍ରାଣୀ ପୋଷୁଛି, କାହାର କୂଳ ବେଇସାବ ତୁଟି ଯାଉ କଥା ଭାବିବା ଜମା ଠିକ ହବନି ରେ।
ତୁ ଏ କଥା କହୁଛୁ, ଅନେଇଲୁ ଦେଖିବୁ ସିଏ ଏଟା ଶୁଣି ସାରିଲା ପରେ କେମିତି ଆମକୁ କଥା କହିବ।
ହଁ,
ହଁ, ଆଚ୍ଛା ହଉ ଦେଖ, ଯଦି ତୁ କହୁଛୁ ତାହେଲେ ମୁଁ ଖାଲି ତୋ ସାଙ୍ଗରେ ଯିବି ବାସ୍।
ତୁ ଯିବୁ ହେଲା। ଶୁଣୁ, ସିଏ ଆମକୁ ଖରାପ ଭାବୁ କି ଇଆଡ଼ୁ ସିଆଡ଼ୁ କହୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଯାହା କ୍ଷତି ହବ ତାର କ୍ଷତି ହବ। ଆମେ ଲୋକଙ୍କଠୁ ଯାହା ଶୁଣିଲେ ସେ କଥା ତାକୁ ଆମେ କହିଦବା।
ତା ମାନେ ତୁ କହୁଛୁ ତା ପାଖକୁ ଯିବା, ଏସବୁ କଥା କହିବା?
ହଁ ଯିବା, ହଁ କହିବା।
ହଉ ଚାଲ। କିନ୍ତୁ ଦେଖ, ଯଦି ସେ ମତେ କିଛି କହେ ଜାଣିଛୁ ମୋ କଥା। ହଁ, କହିଦଉଛି,
ଏ ତୁ ଟିକେ ଟିକେ କଥାରେ କାହିଁକି ରାଗି ଯାଉଛୁ?
ରାଗିବେନି।
ସେମିତି କିଛି ହବନି ବାପଟା ପରା। ଯା
ହଉ ଆ ଡାକ, ତୁ ଡାକୁନୁ।
ଡାକୁନୁ, ମୁଁ ଡାକିବି।
ଆଉ
ଏ ମାଗୁଣି, ଏ ମାଗୁଣି,
ହ୍ୟାଲୋ, ଘରେ ଅଛୁ ନା?
ଶୋଇପଡ଼ିଛି କିରେ?
ନା ନା, ଥିବ ନା, ବାହାରେ ଥିବ। ଏ ବାହାରକୁ ଆ।
ଏଇଠୁ ଆସିଲାଣି। ଏ ଇଏ ମାଗୁଣି, ଶୋଇ ପଡ଼ିଥିଲୁ କିରେ?
କିରେ ସପନି ଭାଇ, ନକିଆଇ, କଣ ହେଇଛି ଆଜି?
ହଁ।
କଣ ମୋ ଦୁଆରେ
ଇଏ ମାଗୁଣି, କଥା କଣ କି?
କଣ ହେଇଛି?
କହୁନୁ କଣ?
ଆରେ ଗୋଟେ ଲୋକଙ୍କଠୁ ଗୋଟେ କଥା ଶୁଣିଲୁ ତୋ ବିଷୟରେ, ସେଟା କହିବା ପାଇଁ ଚାଲି ଆସିଲୁ।
ଆଉ କିରେ କଣ କହୁନୁ?
ତ ଖରାପ ଭାବିବୁନି ତ?
କିରେ କଥାଟା ଆଗ କହ, ଶୁଣିଲା ପରେ ଭଲ କି ମନ୍ଦ ମୁଁ କହିବି ନାହିଁ। କହ।
ଆମେ ନିଜର ଭାବୁଲୁ କହିବାକୁ ଆସିଲୁ।
ହଁ କହ।
ଏ ତୁ କହ, ତୁ କହ, ତୁ କହ।
ଇଏ ମାଗୁଣି, ଇଏ ଲୋକମାନେ କୁଆଡ଼େ କୁହାକୁହି ହେଲେଣି, ତୋର ଏଇ ଶଗଡ଼ରେ କେହି ଆଉ ବସିବେନି।
କାଇଁ, କଣ ପାଇଁ?
ଅନେଇଲୁ, ସିଂହ ଘର, ସିଂହ ଘର ଗୋଟେ ଆଣୁଛନ୍ତି ବାସ୍।
ବାସ।
ହଁ, ତୁ ବୁଝା ବା।
କଣ ଅନେଇଛୁ ବୁଝିପାରୁନୁ? ଆରେ ଇଏ ମୋଟର ବାସ।
ତୋର ବାସ୍
ହସୁଛୁ କଣ ରେ?
ପାଗଳଟା।
କହିଲା ମୋଟର ବାସ। ଏ ସପନ ଭାଇ, ତୁ ସେ ଦନେଇ କଥା ବୋଧେ ଭୁଲି ଗଲୁଣି।
ହଁ, ଦନେଇ କଥା।
ଦନ୍ଦେଇ କଥା।
ଆ ଶୁଣୁ, ଦନେଇ କଣ କହିଛି। ଦନେଇ କହିଛି, ଇଏ ଥିର ପାଣି ପଥର କାଟେ, ଥିର ପାଦ ଚାଲଇ ବାଟେ, ଥିର ବେପାରୀ ବସଇ ହାଟେ, ଥିର ନାଉରି କୁହଇ ଘାଟେ, ଇଏ ଥିର ଛଇଳ ପସଇ ନାଟେ, ଇରେ ଥିର ଦନେଇ ପରା ନାମକୁ ରଟେ। ଆ ଆରେ ସେ ମଟର ବାସ କଣ ମୋ କାଳିଆ କସରାଠୁ ଟପିଯିବ? ଏଇଠି ଅନେଇଲୁ, ଭଲ କରି କୁଣ୍ଡା ତୋରାଣୀ ଟିକେ ଦେଇ ଯେତେବେଳେ ଲାଞ୍ଜରେ ଟିକେ ହାତ ମାରିଦେବି, ଏପ ମୋ ଶଗଡ଼ ମଟର ଚାଲିବ।
ହୁଁ, ଚାଲିବ ଆଉ ଚାଲିବ ତାର। ହଁ ଚାଲିବ, ଦୌଡ଼ିବ ପୁରା।
ଆରେ ହସୁଛ କଣ?
ଆଉ କଣ କାନ୍ଦିବୁ?
ଆରେ ଦନେଇ ଆଉ କଣ କହିଛି ଶୁଣୁ।
କଣ କହିଛୁ କହ।
କହିଛି, ପର କଳି ଯେ ନପାରେ ଛଡେଇ, ଇଏ ଢମଣା ମାରି ଯେ ଦେଖାଏ ବଡେଇ, ପିଣ୍ଡାରେ ବସି ଯେ ଉଚ୍ଚ ବାଚ କହେ, ଇଏ ପାଇକ ଦେଖିଲେ ବାଡ଼ିକି ଧାଏ, ରାଣ୍ଡଙ୍କ ଆଗରେ କାଢ଼ଇ ତାନ, ଖରାରେ ଚାଲିଲେ ଆଉଁସେ କାନ, ଆରେ ଗଧିଆ ଦେଖିଲେ କପଡ଼ା ମାରୁ, ବର୍ଷ ଯାକ ଯାର ଦେହରେ କାରୁ, ଇଏ ଟିକିଏ ଥଣ୍ଡାରେ, ଟିକିଏ ଥଣ୍ଡାରେ
ହୁଁ ହୁଁ। ହେଇ ହେଇ ହେଇ।
ଛି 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 ଛି।
ଇଏ ଧରେ ସରଦ, ତାକୁ ଦନେଇକି ବୋଲେ ମରଦ,
ବୁଝିଲୁ ମାଗୁଣି, ଆମେ ଯାହା ଶୁଣିଥିଲୁ ତତେ ଆସିକି ଆମେ କହିଦେଲୁ, ତେଣିକି ତୋ ଇଚ୍ଛା, ଯାହା ଲାଗିବ ସେୟା କରିବୁ।
ହଁ ହଁ ହଁ।
ଚା ଯିବା।
ଏ ଏ ଏ ଏ ରଖେ ସପନି, ଶୁଣ ଶୁଣ।
ହଁ,
ଆରେ ଇଏ ସିଂହ ଘର ବଡ଼ ଲୋକିଆ କଥା, ସିଏ ଯାହା ଚାହିଁବେ ତାହା କରିବେ।
ହଁ, ସେ ତ କରିବେ।
ଆମେ ମଳିମୁଣ୍ଡିଆ ଲୋକ, ଆମେ କଣ ତାଙ୍କ ସାଙ୍ଗେ ସରି ହେଇପାରିବା? ଆରେ ଶୁଣୁ, ଏ କାଳିଆ କସରାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ରେ। ଭଲ କରି କୁଣ୍ଡା ତୋରାଣି ଟିକେ ତାଙ୍କୁ ଦେଇ ଦେଇକି ଯେତେବେଳେ ଲାଞ୍ଜରେ ତାଙ୍କର ଟିକେ ହାତ ମାରିଦେବି, ମୋ ଶଗଡ଼ ମଟର ଚାଲିବ।
ହଉ ଚାଲୁ।
ଆରେ ଇଏ ତମେ ଧାନ କାଟି ବାହାରିଛ କିରେ?
ହଁ ବା, ଏ ଧାନ ପାଚିକି ବା କ୍ଷେତରେ ଲେଉଟିଲାଣି।
ହଁ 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 ହଁ, ଶଗଡ଼ ନେଇ ଆସିଲା ବେଳେ ତ କିଆରିକି ଦେଖିଥିଲି, ତ ଗହିର ତ ହସୁଛି ଆଉ।
ହଁ ହଁ ହଁ, ଭଗବାନ ଯାହା ଦେଇଛନ୍ତି।
ଏଇ ଶୁଣୁ, ଅମଳ କରିସାରିଲା ପରେ ଦି ଗଉଡ଼ି ଧାନ ଦବୁ, ଅରୁଆ କରିବି।
ହଁ ହଁ, ମୁଁ ତତେ ଦେବିନି ଆଉ କଣ ମନା କରିବି? ଦେବି ଦେବି ଦେବି। ହଉ ହଉ, ଚା ଚା।
ହଉ, ଇଏ ଶୁଣୁ, ଆଜି ସଞ୍ଜବେଳେ ତ୍ରିନାଥ ମନ୍ଦିରକୁ ଆସୁନୁ, ମେଳା ଅଛି।
ହଁ, ଆଜି ରବିବାର କି ରେ?
ହଁ ବା।
ଏ ମୁଁ ଭୁଲି ଯାଇଥିଲି ରେ।
ଏ ଶୁଣୁ,
ହଁ ହଁ ହଁ, ଅଛି।
ଅଛି।
ଲମ୍ବା କଲି। ହଁ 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 ହଁ, ହଉ ଆସିବି ଆସିବି। ଏଇ ମାଗୁଣି, ଏଇ କଣ ରଖିଛି ଏବେ ଟିକେ ଦଉନୁ।
ମାଗି ଖିଆ।
ଦୋକତା ଟିକେ ଦବୁ, କେତେ କଥା କହୁଛୁ। ଦେ।
ନେ।
ନା ନା, ମୁଁ ମାଗି ଖାଏନି।
ହଉ ମାଗୁଣି, ଆମେ ଆସିଲୁ। ସନ୍ଧ୍ୟା ଦେଖା ହେବା। ହଉ ଯା ଯା।
ଶୁଣିଲ ରେ, କହୁଛନ୍ତି କଣ ନା ମୋଟର ବାସ।
ମାଗୁଣି କାହା କଥାକୁ ଖାତିର କଲା ନାହିଁ। 2-4 ଦିନ ଗଲା। ଗଡ଼ରେ ମୋଟର ବସ୍ ପହଞ୍ଚିଲା। ଲୋକମାନେ ସବୁ କୁହାକୁହି ହେଲେ,
ଏ ସପନି,
ହଁ ଭାଇ।
ଏଥର ମାଗୁଣିର ବେପାର ବୁଡ଼ିଲା ରେ ପୁଅ।
ହଁ ବା, ଅନେଇଲୁ, ଏକାଥରକେ 20 ଲୋକଙ୍କୁ ଧରି ଘଣ୍ଟାକୁ 40 ମାଇଲ ଯିବ।
ହଁ। ହୁଁ ହୁଁ। ଆରେ ଇଏ ମାଗୁଣିର କାଳିଆ କସରା କଣ ସେଇ ମଟର ବାସକୁ ଟପିଯିବେ?
ନା ନା, ମତେ କାହିଁ ଲାଗୁନି, ବିଲକୁଲ ଲାଗୁନି।
ଆରେ ଇଏ କଳ ଟାଣିବା ଆଉ ଶଗଡ଼ ଟାଣିବା, ୟା ଭିତରେ କଣ କିଛି ତଫାତ ନାହିଁ?
ଆଉ ତାର ବେଳ ଖରାପ ପଡ଼ିଗଲା।
ଭଗବାନ ଭରସା, ସେମିତି କିଛି ନ ହଉ ପ୍ରଭୁ, ହେ ମହାବାହୁ।
ଚାଲ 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 ଚାଲ।
କଥା ସତ। ଦୈତ୍ୟ ଦାନବ ପରି ଗଡ଼ରେ ମୋଟର ବସ୍ ଚାଲିଲା। ମାଗୁଣି ମନରେ ଛନକା ପଶିଲା। ମାଗୁଣି କାନ୍ଦି ପାରୁନଥିଲା ସତ, କିନ୍ତୁ କାନ୍ଦ କାନ୍ଦ ହେଇ କହିଲା,
ସେଦିନ ଯାଇଥିଲି କୋଦଳ ସଭାକୁ, ଲୋକେ କୁହାକୁହି ହଉଥିଲେ କଳ ଜିନିଷଠୁ ହାତ ତିଆରି ଜିନିଷ କୁଆଡେ ଭଲ। ତାହେଲେ ସିଂହଘର ମଟରଠୁ କଣ ମୋ ଶଗଡ଼ ଭଲ ନୁହଁ? ସଭାରେ କେତେ ଲୋକ ବସି ଶୁଣୁଥିଲେ, ସେମାନେ କଣ ମୋ ଦୁଃଖ ବୁଝିବେ ନାହିଁ? ସେମାନେ ଯଦି ନ ବୁଝିବେ, ମୁଁ ଯିବି ମହାତ୍ମାଙ୍କ ପାଖକୁ। ଗରିବର ସାଥୀ ସିଏ, ଦରିଦ୍ରର ବନ୍ଧୁ ସିଏ। ସିଏ କଣ କହିବେ, ଏ ମାଗୁଣିଟା ମରିଯାଉ ଆଉ ଏ ସିଂହେ ବଞ୍ଚନ୍ତୁ। ବାଇ ଚଢେଇ ବସା ପରି ମୁଁ ବି ଦିନେ ଭାବିଥିଲି, ଯେତେ ଝଡ଼ ତୋଫାନ ଆସିଲେ ବି ମୋ ବସା ଦୋହଲିବନି। ସଂସାରରେ ଯେଝା ଭାଗ ଯେଝାର, ତମ ଭାଗ ମୁଁ ନେଇପାରିବିନି, କି ମୋ ଭାଗ ତମେ ନେଇପାରିବନି। ହଉ, ଯାହା ଭାଗ୍ୟରେ ଥିବ ତାହା ଘଟିବ। ମୁଁ ତ ମୂର୍ଖ ଲୋକ, ଖାଲି ଏତିକି ଜାଣିଛି, ଯାହାର ବିଚାର ଅଦାଲତ କରିପାରିବନି ତାର ବିଚାର ଏ ସମୟ କରିବ। ଆଉ ସମୟ ଯେତେବେଳେ ବିଚାର କରିବ ନା, ସାକ୍ଷୀ ପ୍ରମାଣ କିଛି ଦରକାର ପଡିବନି, କିଛି ଦରକାର ପଡିବନି। ଆରେ ବିଜ୍ଞାନ ଯେତେ ଆଗେଇଲେ କଣ ହବ? କଣ ମଣିଷ ଜୀବନ ବଞ୍ଚେଇ ଦେଇପାରିବ? ବଞ୍ଚେଇ ପାରିବନି।
ଷ୍ଟେସନରୁ ଗଡ଼କୁ ସିଂହଙ୍କ ବସ୍ ଚାଲିଲା, ମାଗୁଣୀର ଶଗଡ଼ ମଧ୍ୟ ଚାଲିଲା। ବସ୍ ପୂର୍ଣ୍ଣ, ଶଗଡ଼ ଖାଲି। ଆଜ୍ଞା, ରାତି ଅଧରୁ ଉଠି ଶଗଡ଼ ନେଇ ଷ୍ଟେସନରେ ପହଞ୍ଚେଇଲେ ମଧ୍ୟ ଲୋକେ ଗଲେ ବସ୍ରେ। ଯେତେ ନୂଆ ଅଖାର ଗଦି ପକେଇଲେ ମଧ୍ୟ ଲୋକେ ଧାଇଁଲେ ବସ୍ ମୁହଁକୁ। ଆଜ୍ଞା, ଯେତେ ଯେତେ ହାତ ଠାରି ଡାକିଲା, ଯେତେ ଯାହାକୁ ଡାକିଲେ ମଧ୍ୟ ଲୋକ ତା ଶଗଡ଼କୁ ଚାହିଁଲେ ନାହିଁ। ଦିନେ ଗଲା, ଦୁଇ ଦିନ ଗଲା, ମାଗୁଣୀ ଦି ଓଳି ଖାଇକରି ଆସୁଥିଲା। କିଛି ଦିନ ପରେ ଓଳିଏ ଖାଇକରି ଆସିଲା। ବେଳେ ବେଳେ ତ ତିନି ଓଳିରେ ଥରେ ଚୁଲି ଜଳେ। ଆଜ୍ଞା, ଏଇ କାଳିଆ କସରାଙ୍କର ଛାତି ହାଡ଼ ଦିଶିଲା।
ଆରେ ହେ ଲଖିଆ, ଆରେ ହେ ସୁରିଆ, ଆରେ କୁଆଡ଼େ ଗଲରେ? ଆରେ ଆଇଲ ଆଇଲ ଆଇଲ।
ଏ ଗୁରୁଦାଇ, କଣ ଲାଗିଲା?
ଆରେ ଏ ମାଗୁଣି ବା, ଏ କେତେ ଦିନ ହେଲାଣି ପୁରା ଏକଦମ ଚୁପଚାପ ହେଇଯାଇଛି ନା।
ହଁ ହଁ
ଆରେ ତାକୁ ଯେତେ ଯାହା ପଚାରିଲେ କିଛି ନାହିଁ କହୁନଥିଲା। ଆରେ ମତେ ଲାଗୁଛି ଏ ଯୋଉ କାଳିଆ କସରା କଥାକୁ ମୁଣ୍ଡକୁ ନେଇକି ସେ ଏମିତି ହଉଛି।
ହଁ
ହଁ।
ଏ କେଡ଼େ ସୁନ୍ଦରିଆ ଚେହେରା ଥିଲା, ପୁରା ବାଇଆ ପାଗଳ ଭଳିଆ ଦେଖାଯାଉଛି।
ହଁ। ଆରେ ଇଏ ସମୟ ନେଇକି କେତେବେଳେ କାହାକୁ କୋଉଠି ରଖିବ ସେ କଥା ଭଗବାନଙ୍କୁ ହିଁ ଉତ୍ତର। ଆରେ କପାଳ ଲିଖନ କେ କରିବ ଆନ? ଇଏ ସଂସାରର ମାୟା ବନ୍ଧନରୁ କେହି ମୁକୁଳି ନାହାନ୍ତି ରେ। ଆମେ ତ ସାମାନ୍ୟ ମଣିଷ।
ଏ ଲଖିଆ ଭାଇ, ଗୁରୁନ୍ଦା ଭାଇ, ଯେହେତୁ ସେ ଆମ ପାଖ ପଡ଼ୋଶୀ, ଚାଳକୁ ଚାଳ ବନ୍ଧା ହେଇଛି, ଚାଲୁନୁ ତା ପାଖକୁ ଯିବା ଆଉ ତା ପାଟିରୁ ଶୁଣିବା କଣ ହେଇଛି କଣ ନାହିଁ।
ହଁ ହଁ
ଆରେ ତା ପାଟିରୁ କଣ ଶୁଣିବୁ, ଏଇଟା ପୁରା ନିରାଟ ସତ କଥା। ଆରେ ତା ବାପା ମା ଥିଲେ, କେତେ ବଢିଆରେ ସେ ଚଳୁଥିଲା।
ହଁ,
ବାପା ମା ତ ତାର ଚାଲିଗଲେ। ଆରେ ଯାହାକୁ ହାତ ଧରିକି ଆଣିଥିଲା ସିଏ ବି ଚାଲିଗଲା।
ଚଡ଼କ ପଡି।
ଆରେ ଏ ମତେ ଲାଗୁଛି ସେ ଯୋଉ ସିଂହ ଘର କଥାଟାକୁ ମୁଣ୍ଡରେ ପୁରେଇକି ସେ ଏମିତି ହଉଛି।
ହଁ ହଁ ପରା, ଇଏ ସମସ୍ତେ ମୋଟର ବାସରେ ଗଲେ, ଏଇ ଶଗଡ଼କୁ ଆଉ କେହି ପଚାରିଲେ।
ହଁ, ଏକବାର ଠିକ କଥା କହୁଛୁ ତୁ। ହଁ। ଆରେ ସମୟ କଣ ସବୁବେଳେ ସମାନ ଥାଏ? ଆରେ ଆଗରୁ ହାତ ତିଆରି ଜିନିଷ ଥିଲା, ଏବେ ଯନ୍ତ୍ର ତିଆରି ଦୁନିଆକୁ ଲୋକଙ୍କ ମନ ଗଲାଣି।
ହଁ, ଆଉ
ଆରେ ସିଏ ସିଂହ ବାବୁଙ୍କ ଘରର କଥା, ଜମିଦାରିଆ, ପଇସା ପତ୍ର ଅଛି, ଯାହା ଇଚ୍ଛା ତାହା କରିବା, ଆମେ କଣ କରିବା?
ହଁ।
ତା ଛଡା ବେପାର ବଣିଜ କଥା ନା।
ହଁ, ନୁହଁ ଆଉ କଣ? ଆଉ ବି ଲୋକ ଦେଖିଲେ ଇଏ ମୋଟର ବାସରେ ଗଲେ ସହଳ ସହଳ ଜାଗା ମୁଣ୍ଡିରେ ପହଞ୍ଚିଯିବେ। କାହିଁ ଇଏ ଶଗଡ଼ରେ ବସି ହଲି ଦୋହଲି ଧକଡ଼ କଚଡ଼ ଖାଇକି ଯିବେ, ମତେ କହୁନୁ?
ଏ ଲଖିଆ ଭାଇ, ତୁ ଯାହା କହ, ମାଗୁଣି ତ ଜାଣିନଥିଲା ଲୋକମାନେ ଏମିତି ପରିବର୍ତ୍ତନ ହେବେ ବୋଲି, ତାକୁ ପଚାରିବେନି, ତା ଗାଡ଼ିରେ ଯିବେନି, ଆଉ ତା ବେଉସା ବୁଡ଼ିଯିବ ବୋଲି।
ହଁ ହୁଁ ପରେ ଆଉ ଇଏ ସମସ୍ତେ ଚାଲିଗଲା ପରେ ଏଇ କାଳିଆ କସରାକୁ ତା ଜୀବନ ଠାରୁ ଅଧିକ ଭଲ ପାଉଥିଲା ରେ।
ଆରେ ନିଜେ ତ ଗଣ୍ଡା ଖାଇବାକୁ ପାଇଲା ନାହିଁ, ଆଉ କାଳିଆ କସରାକୁ କୋଉଠୁ ଆଣିକି ଦବ କହିଲ? ସେମିତିରେ ତାଙ୍କର ପଞ୍ଜରା ହାଡ଼ ଦେଖାଗଲାଣି। ଓ ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣ ହେଇ ତେଣିକି ଯାଇ। ଆରେ ଏ ଆମେ ଏଇଠି କଣ ଠିଆ ହେଇ ଗପୁଛେ? ଚାଲ ଯିବା, ଚାଲ ଟିକେ ଦେଖିବା
ଯିବା ଯିବା
ଚାଲ ଚାଲ
କଣ ହେଲା।
ଯିବା ଯିବା।
ଚାଲ ଚାଲ ଚାଲ।
ଆରେ ଚାଲ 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 ପରା ଏପଟେ।
ଏ ଗୁରୁଦାଇ,
ହଁ, ନାଇଁ ନାଇଁ, ଏପଟେ ଆମେ ଏପଟେ ଯିବା ଭାଇ, ଆସ।
ଏପଟେ ପା ବାଡି। ଏ
ଆରେ ତୁ ଡାକିଲୁ, ଡାକ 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 ରେ।
ଆରେ ମାଗୁଣି,
କବାଟ ଖୋଲ,
ଏ ମାଗୁଣି,
ଆମେ ଆଇଛୁ ସପନି।
ଆରେ ଗୁରୁଦା ଭାଇ ଡାକୁଛି ରେ।
ଆରେ ମାଗୁଣି, ଆରେ ସେ କଣ ଶୁଭୁନି?
ମାଗୁଣି,
କବାଟ ଭାଙ୍ଗିଦେଲ ନହେଲେ।
ଭାଙ୍ଗିଦବା।
ହଁ,
ସବୁ
ଦିନକୁ ମନ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ ରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଛିଣ୍ଡା କତରା ତଳେ ବାଡ଼ି ଖଣ୍ଡକ ଶୁଆଇ ଦେଇ ମାଗୁଣି ସବୁଦିନ ପାଇଁ ଆଖି ବୁଜିଦେଲା। ମଶାଣିରେ ନିଆଁ ଜଳିଲା, ଆକାଶରେ ପକ୍ଷୀ ଉଡ଼ି ଧୂଆଁ ପାର ହେଲା। ଯିଏ ଶୁଣିଲା ସେ ମୁହୂର୍ତ୍ତ ହେଲେ ନୀରବ ରହି ଦୁଃଖରେ କହିଲା, ମାଗୁଣି ଚାଲିଗଲା। ଆହା, ବିଚରାଟା ଚାଲିଗଲା। କେତେ ଲୋକ ସଂସାରକୁ ଆସୁଛନ୍ତି, ପୁଣି କେତେ ଲୋକ ସଂସାରରୁ ଯାଉଛନ୍ତି। କିନ୍ତୁ ଯୋଉଦିନ ମାଗୁଣି ଏ ସଂସାର ଛାଡ଼ି ଚାଲିଗଲା, ସେଦିନ ଖବରଟା ପୁର ପଲ୍ଲୀ ଚାରିଆଡ଼େ ବ୍ୟାପିଗଲା। ଜିତିବାର ସଂକଳ୍ପ ନେଇଥିବା ଗୋଟେ ନିରୀହ ମଣିଷଟା ଜୀବନ ଯୁଦ୍ଧରେ ଛନ୍ଦି ହେଇ ଅଭିମନ୍ୟୁ ପରି ଶେଷରେ ମରିଗଲା। ମାଗୁଣି ଗୋଟେ ଜୀବନ୍ତ ଇତିହାସ। ଏପରି 10-5ଟା ଇତିହାସକୁ ଏକାଠି କଲେ ଗୋଟେ କୋଣାର୍କ ତିଆରି ହେବ। ଏଇ ସମୟ ଦେଖିଛି ଏଇ ମାଗୁଣି, ସେଇ ଶଗଡ଼କୁ। ସେତେବେଳେ ଆଉ ଏବେ ମଧ୍ୟ।